ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଜି ଆମର ଘାଣ୍ଟ କେମିତି କ'ଣ ହେଉଛି, ସେଇ ପ୍ରକାର ଦେଖେଇବି। ଆଉ କେତେ ପରିବା କ'ଣ ପଡ଼ୁଛି, ସେଇ ପ୍ରକାର ମାନେ ଆପଣମାନଙ୍କୁ ଭିଡ଼ିଓଟା ବନେଇକି ଦେଖେଇଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଆଙ୍କେ, ଆଉ ମୋତେ ଟିକେ ସପୋର୍ଟିଂ କରନ୍ତୁ, ଏତିକି ମୋର ଅନୁରୋଧ। ଚାଲନ୍ତୁ, ଘାଣ୍ଟଟା କେଉଁ ଭଳିଆ ହେଉଛି। ଆଉ ପରିବା ସବୁ କଟାକଟି ବି ସରିଲାଣି। ପରିବାଟା କ'ଣ କେମିତି କାଟିଛନ୍ତି ଆଉ ଟେବୁଲରେ ବି ସଜାସଜି କରିକି ରଖିଛନ୍ତି ପରିବାଟାକୁ। ଚାଲନ୍ତୁ ଦେଖିବା କାଟିଛନ୍ତି। ଆଉ ମୁଁ ନିଜେ ସେଇଟାକୁ ଆଉ ପଣ୍ଡାନାର ମୋର ବନେଇବୁ ଆଜି। ଚାଲନ୍ତୁ, ଘାଣ୍ଟଟା କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା କି ନାଇଁ ସାଙ୍ଗ। ଘାଣ୍ଟଟା ଆଜି ଜବରଦସ୍ତ ହେବା ଦରକାର। ଘାଣ୍ଟ ଆଉ ସାଧା ସବୁବେଳେ ତ ଖାଉଛେ ଆଇଁଷ, ଆଉ ସାଧା ଆଜି ଖାଇବା ଘାଣ୍ଟରେ। ଆଉ ପରିବା ସବୁ ପଡ଼ିଛି, ମିନିମମ୍ 17-18 ପ୍ରକାର ପରିବା ସାଙ୍ଗ, ବୁଝିପାରିଲ? ବୁଟ ଫୁଟ, ନଡ଼ିଆ ଫଡ଼ିଆ ଭଲ ମନ୍ଦ ସହକାରେ ପଡ଼ିଛି।
ଟୋଟାଲ ସାଧା, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ଲଙ୍କା ୟୁଜ୍ ହେବନି ସାଙ୍ଗ। କଞ୍ଚା ଲଙ୍କା ହଉ, ଶୁଖିଲା ଲଙ୍କା କେବେ ୟୁଜ୍ ହେବନି। ଚାଲନ୍ତୁ ଆଜି ଆମେ ଭିଡ଼ିଓଟା ଦେଖିବା।
ଜୟ ଜୟ।
ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ସବୁ କଟାକଟି ଆରମ୍ଭ ହେଇଗଲାଣି। ସବୁ ଆମର ପଣ୍ଡାନା ସବୁ କାଟି ସାରିଲେଣି। ଆଉ ମୋତେ କହିଲେ, ତୁମେ ଲେଟ୍ କଲ ପ୍ରଭୁ। ଆଉ ମୁଁ କହିଲି, ହଁ, ଟିକେ ଲେଟ୍ କରିଦେଲି। ଆଉ ମୁଁ କହିଲି, ହଉ ଠିକ୍ ଅଛି, କାଟାକାଟି କର। ଦେଖନ୍ତୁ, ସବୁ ପରିବା, କାଙ୍କଣ, ଖୁମ୍ବ ଆଳୁ, ସାରୁ, ଆମର ସବୁ ପରିବା, ବାଇଗଣ ଫାଇଗଣ, କୋବି ଫୋବି, ମାନେ ଗୁଡ଼ାଏ ପରିବା ଏଥିରେ ମିନିମମ୍ 17-18 ପ୍ରକାର ପରିବା ସବୁ ମିଶିଛି। ଆଉ କନ୍ଦମୂଳ ସହକାରେ ସବୁ କିଛି, ଲାଉ ଫାଉ। ଆଉ ଆମର ଦ୍ୱିତୀୟା ଓଷା ଘାଣ୍ଟ ଇଏ ଆମର ଆଜି ବନେଇଲେ। ମୋତେ ଶୋଇଥିଲି, ଉଠେଇଲେ, କହିଲେ ଚାଲ ଯିବା। ମୁଁ କହିଲି ଲେଟ୍ ହେବ, 9ଟା 10ଟା ବାଜିଯିବ, ତୁମେ ଆରମ୍ଭ କର। ଆଉ ଇଏ ଆଇଲା ବେଳକୁ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆମର ସବୁ ଭଣ୍ଡା ସହକାରେ ପରିବା ପୁରା ସଜେଇକି ରଖିଛନ୍ତି ମୋ ପାଇଁ। ଆଉ ୱାଉ ୱାଉ ସହକାରେ ଦେଖନ୍ତୁ, ଲାଷ୍ଟକୁ କଦଳୀ ବି ବାହାର କରୁଛନ୍ତି। ଆଉ ସହଯୋଗୀ ମୋତେ ହେଲ୍ପ କରୁଛନ୍ତି ମୋ ସାଙ୍ଗମାନେ ଯେ ଭିଡ଼ିଓଟା ବନେଇବାକୁ। ଏପଟେ ପରିବା କଟାକଟି ସରିଲାଣି, ସେପଟେ ବି ଆମର ଡେକ୍ଚି ବସିଗଲାଣି ଘାଣ୍ଟ ପାଇଁ। ଆରେ ବାহ, ଦେଖନ୍ତୁ, ଆମର ଏପଟେ ବି ସହଯୋଗୀ ବସେଇ ସାରିଲେଣି ସାମାନ। ହେଲେ ସୋରିଷ ତେଲ ଦେଇକି ପୁରା ନିଆଁ କରିସାରିଲେଣି। ବାମ୍ଫ ଦେଖୁଛ, ଧୂଆଁ ବାହାରିଲାଣି ସୋରିଷ ତେଲରୁ। ମସଲା ମସଲି ପକେଇବେ, ହାଣ୍ଡି ପୁରା ତାଉ ହେଇକି ନିଆଁ। ତା ଦେହରେ ହାଲକା ଚିନି ଦେଖ ପକେଇଛନ୍ତି ଆଉ କଲର୍ ପାଇଁ। ଆମର ଗାଁ ଘାଣ୍ଟ ଯେମିତି ଘରେ ବୋଉ କି ଯିଏ ବି ହେଲେ ଘରେ ଫ୍ୟାମିଲିରେ କରନ୍ତି, ସେଇ ଷ୍ଟାଇଲରେ ହେଉଛି। ଫୁଟଣ ଦିଆହେଉଛି, କିନ୍ତୁ ଲଙ୍କା ମାନେ ୟୁଜ୍ ହେବନି। ଶୁଖିଲା ଲଙ୍କା ହେଉ, କଞ୍ଚା ଲଙ୍କା ହେଉ, ଗୁଣ୍ଡ କିଛି ବି ପଡ଼ିବନି। ଟୋଟାଲ୍ ସେଇ ଅଦାରେ ଖାଲି ଆଜି ସାଧା ପୁରା ହେବ। ମାନେ ଟୋଟାଲ ମାନେ A1, କିଛି ପରିବା ବି ଛାଡ଼ି ନାହାନ୍ତି। ସବୁ ପରିବା, ନଡ଼ିଆ, ଟୋଟାଲ୍ A1 ସବୁ ପଡ଼ିବ ଘାଣ୍ଟରେ, ମାନେ ଚଣା ବୁଟ ସହକାରେ। ଦେଖନ୍ତୁ, ପୁରା ଟମାଟୋ ଆଗେ ପଡ଼ିଲା, ଅଦା ଫଦା ଦେବେ, ମସଲା ପୁରା ହାଲକା ହାଲକା ମସଲା। କାହିଁକିନା ଯେହେତୁ ଆମେମାନେ ଖାଉଛେ ଆଜିକାଲି ତ ଦୁନିଆରେ, କାହିଁକିନା ମସଲା ସବୁ ଭେଜାଲ ବାହାରିଲାଣି। କାହିଁକିନା ଘରୋଇ ସବୁ ନିଜେ ପେଷ୍ଟ ହେଇଛି, ଜିରା ଧନିଆ ସବୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଆଉ ମୋର ବି କିଛି ଭୂମିକା ଅଛି କି ଲାଷ୍ଟ ଆଡ଼କୁ, କାହିଁକିନା ମୁଁ ଟିକେ ଚୋପା ଛଡ଼ା ଛଡ଼ି କରିଛି, କଦଳୀରୁ ଚୋପା ଚାଞ୍ଚିଛି, ଅଳ୍ପ ବହୁତ କରିଛି। ମୋତେ କହିଲେ ତୁମେ କିଛି କରନି। ଏଠି ଦେଖନ୍ତୁ, ସବୁ ନିଜେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଥିଲେ ପାଖାପାଖି। ଆଉ ଖାଇବାଟା ମାନେ ସାଧା ତ ଖାଇଲେ ଦେହ ପ୍ରତି ଭଲ, କାହିଁକିନା ଆଇଁଷ ଚିକେନ୍ ଫିକେନ୍ ବହୁତ ସବୁ ମାନେ ପ୍ରତ୍ୟେକ ଦିନ ଚାଲିଛି ଆଇଁଷ, ସାଧାଟା କୁଚିତ ଖାଇବାକୁ। ଆଉ ସାଧାଟା ବହୁତ ମୋତେ ବି ଆଗ୍ରହ, କାହିଁକିନା ଡେଲି ଚିକେନ୍, ମାଛ, ଅଣ୍ଡା ଏସବୁ ଖାଇ ଖାଇକା ସାଧା ବି ଭୁଲିଗଲେଣି। ତା ଭିତରେ ସାଧା ଆଇଟମ୍ଟା କିଛି ହେଲେ ଖୁସି ଲାଗିବ। ସେଥିପାଇଁ ସାଧା ଉପରେ ବି ଫୋକସ୍ ଦିଆହେଇଛି। ଇଏ ଜିରା, ଆମର ଧନିଆ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଗୁଣ୍ଡ ଗାଣ୍ଡି ଟିକେ ହାଲକା ହାଲକା ଦିଆହେବ। ଆଉ ତାପରେ ପୁରା ଯୋଗାଡ଼ଟା ପୁରା ଜବରଦସ୍ତ ହେବ। ଏବେଠୁ ତ ସ୍ମେଲ୍ ଏମିତି ଆସିଲାଣି। ଆଉ ତା ଆଗକୁ ଦେଖନ୍ତୁ କ'ଣ ପୁରା ଅଛି, ଆଉ ଘାଣ୍ଟଟା କେଉଁ ଭଳିଆ ହେଉଛି। ଜବରଦସ୍ତ ଜବରଦସ୍ତ। ଫୁର୍ସତ ଦେଉନାହାନ୍ତି ଘାଣ୍ଟିବାରେ, ସ୍ଲୋ ସ୍ଲୋ ଆଞ୍ଚରେ ବସେଇଛନ୍ତି। ଆଉ ଟାଇମ୍ ଅଛି ନା, ଆମ ହାତରେ ବହୁତ ଟାଇମ୍ ଅଛି। 1 2ଟା ବେଳକୁ ଖିଆ ହେବ। ଆଉ ତା ଦେହରେ ତ ଏବେଠୁ ବାଜିଗଲାଣି 11ଟା, 11:30। ଆଉ ତା ଦେହରେ ଖାଲି ଘାଣ୍ଟଟା ହେଲେ ହେବନି, ତା ଦେହରେ ବି ଆଉ ଗୋଟେ ଆଇଟମ୍ ଚଲେଇଛନ୍ତି ସେପଟେ ଆମର ଜଣେ ସାଙ୍ଗ ସହଯୋଗୀ। ତାଙ୍କ ପାଖକୁ ତ ଯାଇ ହେବନି। ଆଉ ଏପଟେ ଗୋଟେ ଘାଣ୍ଟ ପଛରେ ରହିଯାଇଛି, କାହିଁକିନା ଘାଣ୍ଟଟା ଆପଣମାନଙ୍କୁ ମୁଁ ଦେଖାଉଛି, ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବାକୁ ପଡ଼ିବ ମୋତେ। ଆଉ ସେପଟେ ଖାଇଲା ବେଳେ ଦେଖେଇଦେବା କ'ଣ ଆଉ ସାଇଡ଼୍ ଆଇଟମ୍ଟା ହେଇଛି। ଆଉ ମନ ତ କହୁଛି ଆଉ ଆଜି ପୁରା ବୋବାଲିଆ ବାସ୍ନା। ମୋତେ ସେଇଠି ରହି ରହିକା ମୋର ପୁରା ଏମିତି ଅଧା ପେଟ ଫୁଲ୍ ହେଇଗଲାଣି। ଆଉ ପଣ୍ଡାନା ବହୁତ ଜୋରଦସ୍ତ, ମାନେ ପୁରା ସହଯୋଗୀ, ମାନେ ପଣ୍ଡାନାଙ୍କର ବହୁତ ଇଣ୍ଟରେଷ୍ଟ ଆଜି ବି ଅଛି ଯେ ଆଉ ଦ୍ୱିତୀୟ ଓଷା ଘାଣ୍ଟ ଆମର ଖାଇକି ଗଣେଶ ମେଢ଼ ବାହାରିବେ ବୋଲି ପଣ୍ଡାନା କହିଲେ, ଆମର ଲାଷ୍ଟ ମେଢ଼ ଦ୍ୱିତୀୟ ଓଷା ଘାଣ୍ଟ ଖାଇକି ଗଣେଶ ମେଢ଼ ଆମର ଯିବେ। ମୁଁ କହିଲି ହଉ ଠିକ୍ ଅଛି, ଏଠି ଖାଇକି ଯାଅ, ଦ୍ୱିତୀୟ ଓଷା ଘାଣ୍ଟ କରିବ। ଆଉ ମେଢ଼ ଉଠେଇଲେ ପୁଅ ସହ ନାଚିବେ ସିଏ। ଆଉ ବୋବାଲିଆ ରେସିପି ଗୋଟେ ଆଜି ଗୋଟେ ହେଉଛି, କିଛି ବି ଶିଖିବାକୁ ପଡ଼ୁଛି ତାଙ୍କର। ଭାଇ, ଲାଷ୍ଟକୁ ହଳଦୀ ଗୁଣ୍ଡ ପଡ଼ୁଛି। ଦେଖନ୍ତୁ, ସବୁ ହେଇସାରିଲା ପରେ ଲାଷ୍ଟକୁ ସେଇଥିରେ ଗୁଣ୍ଡ ଗାଣ୍ଠି ସବୁ ଦେଇ ଦେଇଛନ୍ତି। ଲାଷ୍ଟକୁ ହଳଦୀ ମସଲା, ଲଙ୍କା ୟୁଜ୍ ଟୋଟାଲି ହିଁ ହେବନି। ଖାଲି ଟମାଟୋ, ଅଦା, ହଳଦୀ ଗୁଣ୍ଡ, ଧନିଆ ଗୋଟା, ଜିରା ଗୋଟା ଏସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଟୋଟାଲ ମାନେ ସୂକ୍ଷ୍ମ ଖାଇବା, ରାଗ ହିଁ ନାହିଁ। ସିଏ ତ ଏମିତି ଆମ ମିସ୍ତ୍ରୀ କହିଲେ, ଏମିତିରେ ରାଗ ତୁମକୁ ଲାଗିବ, ଚରଚରା ରାଗ। ମୁଁ କହିଲି ହଉ ଠିକ୍ ଅଛି, ଆଜି ଗୋଟେ ହାତରେ ଦେଖାଅ ତୁମର ଝଲକା, ମାନେ ଝଲକ ଆଜି ଦେଖେଇବେ। ଆଉ ଝଲକ ପଣ୍ଡାନାଙ୍କର ଆଜି ଝଲକ ଆଜି ଦେଖେଇବେ ତାଙ୍କ ହାତଟା। ଆଉ ନାଇଁ, ଏମିତି ବି ଆମ ପଣ୍ଡାନା ସବୁ ଟେଷ୍ଟ ବି ତାଙ୍କର ହାତରେ ବହୁତ ଅଛି। ଆଉ କାହିଁ କହିବା ତାଙ୍କୁ, ଆମେ ଯାହା ବି ହେଲେ ପଣ୍ଡାନାକୁ ଆଗେ, ଛୋଟ ହଉ ଭଲ ହଉ, ଆଉ ପଣ୍ଡାନା ନହେଲେ ହେବନି। କାହିଁକିନା ତାଙ୍କର ଯେଉଁ ଆଇଟମ୍, ମାନେ ଯୋଗାଡ଼ିଆ ଷ୍ଟାଇଲଟା ଅଲଗା, ପୁରା ସମସ୍ତଙ୍କଠୁ ନିଆରା। ଭାଇ, ଦେଖୁଛ କେଉଁ ଭଳିଆ ତାଙ୍କର। ଦେଖନ୍ତୁ, ଇଏ ଗୋଟେ ଦେଶୀ ବୁଟ ଆଉ ଛୋଲେ ବି ପଡ଼ିଛି, ଆଉ ବୁଟ ଡାଲି ସବୁ ଭିଜେଇକି ରଖିଦେଇଛନ୍ତି। ମାନେ ସିଏ ପପୁଲାର, ମାନେ ଘାଣ୍ଟ କରିବେ ବୋଲି ରାତିରୁ ଏସବୁ ଭିଜେଇକି ରଖିଛନ୍ତି। ଆଜି ଗୋଟେ ଘାଣ୍ଟଟା ହେବ। ଦେଖନ୍ତୁ, ମୁଗ, କଳା ବୁଟ ସବୁ ପୁରା ଆଗରୁ ବ୍ୟବସ୍ଥା କରିକି ରଖିଛନ୍ତି ପଣ୍ଡା। ତମ ପାଇଁ ଗୋଟେ ଲାଇକ୍ ମୋର ଦିଲ ସେ। ଆଉ ମୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ଆପଣଙ୍କ ତରଫରୁ ଗୋଟେ, ଭିଡ଼ିଓ ତରଫରୁ ଗୋଟେ ଲାଇକ୍ ମିଳିବ ଜରୁର। ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିବ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବର କରିଦେବେ ସାନ ଭାଇଟାକୁ। ଆଗକୁ ଏମିତି ମାନେ ଉତ୍ସାହ ବଢ଼ିବ ଯେ ମୁଁ ନୂଆ ନୂଆ ଭିଡ଼ିଓ କିଛି ବନେଇବାକୁ। କାହିଁକିନା ସମୟ କାହିଁକିନା ମୋତେ ହେଉନି, ସମୟ ଭିତରେ ବି କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣମାନଙ୍କ ଭଲ ପାଇବା ଯେତିକି ବଢ଼ିବ, ଆଉ ମୋର ବି ସେତିକି ଆଗ୍ରହତା ବଢ଼ିବ ଆପଣଙ୍କ ମାନଙ୍କ ଭଲ ପାଇବା। ଦେଖନ୍ତୁ, ଅବିକା ଆମର ପୁରା ହାଲକା ମୁଲକା କଟମଟ ହେଇକି ଫୁଟି ଆରମ୍ଭ ହେଇଗଲାଣି। ୱାଓ, ସଜନା ଛୁଇଁ ସବୁ କିଛି ଏକା ସାଙ୍ଗରେ ପୁରା ଗୋଳେଇ ଘାଣ୍ଟି ହେଇକି ଘାଣ୍ଟ ବା ଯଦି ସବୁ ପରିବା ଏକା ସାଙ୍ଗରେ ନ ପଡ଼ିବ, ଆଉ କ'ଣ ଅଳ୍ପ ବହୁତ ପରିବାରେ କିଛି ଲାଭ ନାହିଁ ଯଦି କରିବ ଘାଣ୍ଟଟା। ଦେଖନ୍ତୁ, ୱାହ, ଲାଜବାବ। ଆଉ ଖାଇବାରେ କ'ଣ ଭାଇ, ମୁଁ ତ ଏଇଠି ଭିଡ଼ିଓ ବନେଇ ବନେଇ ମୋର ଅଧା ପେଟ ଫୁଲ୍ ହେଇଗଲାଣି, ଆଉ ଖାଇବା ତ ଦୂରର କଥା। ଆଉ ପଣ୍ଡାନା ମୋତେ କହିଲେ, ଆଉ ମହେଶ, ତୁମେ ଭିଡ଼ିଓ କରୁଥିବ ନା କିଛି ଘାଣ୍ଟା ଘାଣ୍ଟି କରିବ? ମୁଁ କହିଲି ହଉ ଠିକ୍ ଅଛି, ଲାଷ୍ଟ ଆଡ଼କୁ ଦେବ, ଆମେ ଟିକେ ଘାଣ୍ଟି ଦେବା। ଆଉ କାହିଁକିନା ଯଦି ପଚାରିବେ ମହେଶ କରିଛି କି ନାହିଁ, ଯାହା ନାହିଁ ପଣ୍ଡାନା ଭୁଲ ଠିକ୍ ମୋ ଆଡ଼େ ପେଲିବେ ଯେ ମହେଶ କରିଛି। ଆଉ ପଣ୍ଡାନା ମୋତେ କହିଲେ, ତମ ହାତ ନ ବାଜିଲେ ତ କିଛି ହେବନି। ଆଉ ମୁଁ କହିଲି ନାଇଁ ନାଇଁ, ସେମିତି କିଛି ନାହିଁ। ଆଉ ଭିଡ଼ିଓ କରିବାରେ ଯେଉଁ ମଜା, ଆଉ କାହିଁକିନା ସାଙ୍ଗମାନଙ୍କୁ ଆଉ ଫ୍ରେଣ୍ଡ ମାନେ ସବୁ କିଛି ଆଉ ମୋର ତାଙ୍କମାନଙ୍କୁ ନିହାତି ଦେଖେଇବାର ଅଛି। ଆଉ କିଛି ସୁଯୋଗ ତମ ଥରୁ ବି ମିଳୁଛି ମୋତେ ବନେଇବାକୁ, କିଛି ଦେଖେଇବାକୁ ସାଙ୍ଗମାନଙ୍କୁ, ବଡ଼ ଭାଇମାନଙ୍କୁ କିଛି ଦେଖେଇବାକୁ ମୋତେ ମିଳିଯାଉଛି ସୁଯୋଗ। ଆଉ ଦେଖନ୍ତୁ, ପୁରା ହେଇ ପୁରା ମାନେ ବୋବାଲ ହେଇ ଆସିଗଲାଣି। ଅବିକା ତା ଉପରେ ଡାଲଚିନି ଆଉ ଧନିଆ ପତ୍ର ପଡ଼ିବ, ପୁରା ଓକେ। ତାପରେ ପ୍ଲେଟ୍କୁ ବଢ଼ା ହେବ, ଆମେ ସାଙ୍ଗସାଥି ବସିବୁ, ମଜାରେ ଖାଇବୁ। ଦେଖନ୍ତୁ, ଡାଲଚିନି ପଡ଼ିଗଲାଣି। ଇଆଡ଼େ ଧନିଆ ପତ୍ର କଟା ହେଇନି, ଲାଷ୍ଟକୁ କଟା ହେବ, ପଡ଼ିବ। ଆଉ କିନ୍ତୁ ଆମେ ଚାଲନ୍ତୁ ଦେଖିବା, ଆମେ ଖାଇବା ବ୍ୟବସ୍ଥାଟା କରିବା। ଆରେ ବାহ, ଖାଇବା ଦେଖନ୍ତୁ ସାଙ୍ଗମାନେ, ଆମେ ବସିଗଲୁଣି ଖାଇବାରେ, ଫୁର୍ସତ ନାହିଁ। କାହିଁକିନା କ'ଣ ଆଉ ଦେଖେଇବି। ଦେଖନ୍ତୁ, ସାଇଡ଼୍ ଆଇଟମ୍ଟା ଆମର କୋବି ଆଳୁ, ବନ୍ଧାକୋବି ଆଳୁ ଛିଞ୍ଚଡ଼ା ଟିକେ ହେଇଛି, ଆଉ ସଫଲ ମଟର ପଡ଼ିଛି ଟିକେ। କାହିଁକିନା ଯେହେତୁ ସାଧା, ସବୁ ତ ସାଧା ଲାଗିବ ତା ଦେହକୁ ଆଉ କିଛି, କାହିଁକିନା କାମ ବ୍ୟବସ୍ଥାରେ ଏଇଟା ହେଇନି ଆଉ ଠିକ୍ ହିଁ। ଘାଣ୍ଟକୁ ବନ୍ଧାକୋବି ଆଳୁ ହାଲକା ହାଲକା, ବନ୍ଧାକୋବିରେ ଟିକେ ମସଲା ନହେଲେ ତ ହେବନି। ଆଉ ହଁ, ପୁରା ହାପୁଡ଼ି ପକାଉଛନ୍ତି। ଆଉ ନାଇଁ, ହସ ତ ଆଉ ନାଇଁ ଭାଇମାନେ, ଭଲ ହେଇଛି। କାହିଁକିନା ମୁଁ ଟେଷ୍ଟ କରିକି କହିଲି, ଏମିତି ତାରିଫ କରୁନି, ଭଲ ହେଇଛି ଦିଲ ସେ।
ଲାଇକ୍ ଗୋଟେ ମିଳୁ ଭାଇମାନ।